ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡାରୁ ପ୍ରାୟତଃ 40 କିଲୋମିଟର ହେବ ବୁଡାଗୁଡା ନିକଟବର୍ତ୍ତୀ ସିର୍ଶୀପାଙ୍ଗାରେ ମେ 13 ତାରିଖ 2020ରେ ବୁଡାଗୁଡା ନିକଟ ଏକ ଡ୍ରାଫ୍ଟରେ ଏକ ବାଇକର ଦୁର୍ଘଟଣା। ସେହି ଡ୍ରାଫ୍ଟରେ ମୋଟର ସାଇକେଲ ଚାଳକ ହ୍ୟାଣ୍ଡେଲକୁ କଣ୍ଟ୍ରୋଲ ନ କରିପାରି ଭାରସାମ୍ୟ ହରେଇକି ଖସିକି ପଡିଗଲେ। ସେହି ବାଇକରେ ଦୁଇ ଜଣ ବସିଥିଲେ। ଦୁଇ ଜଣଙ୍କ ମଧ୍ୟରୁ ବାଇକ ଚାଳକଟି 20 ବର୍ଷର ଯୁବକ, ସେହି ସ୍ଥାନରେ ହିଁ ମୃତ୍ୟୁବରଣ କଲେ। ଯିଏ ମଲେ ତାଙ୍କ ନାମ ହେଲା ସିରେନ୍ଦ ପ୍ରଧାନ। ଆଉ ଜଣେ ବାଲିଗୁଡା ମେଡିକାଲରେ ଚିକିତ୍ସାରେ ଅଛନ୍ତି। ଏହି ଯୁବକ ଜଣକ ହେଲେ ପଟ୍ଟନାୟକ ପ୍ରଧାନ। ଆମ ଲୋକ କେତେ ବୁଝେଇଲେ ମଧ୍ୟ ନା ହେଲମେଟ ପିନ୍ଧୁଛନ୍ତି ନା ଗାଡି ଧୀରେ ଚଲାଉଛନ୍ତି। ଏମାନଙ୍କର ବେପାରୁଆ ଗାଡି ଚଲା ଯୋଗୁ ଏହି ଘଟଣା ଘଟିଛି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ଯେଉଁ ବ୍ୟକ୍ତି ମଲେ ଓ ଯିଏ ଚିକିତ୍ସାରେ ଅଛନ୍ତି, ସମ୍ପର୍କରେ ଏମାନେ କାକା ଓ ପୁତୁରା ହେବେ। ସାଧାରଣ ବେଖାତିର ଯୋଗୁ ଏହି ହୃଦୟ ବିଦାରକ ଦୁଃଖମୟ ଘଟଣା ଗୋଟେ ଘଟିଗଲା। ଏଣୁ ସମସ୍ତ ଯାନବାହନ ବାଇକ ଚାଳକମାନେ ସତର୍କତା ଅବଲମ୍ବନ କରନ୍ତୁ, ଏହା ଆମର କହିବା କାମ୍ୟ ଅଟେ। ବାଲିଗୁଡାରୁ ସମୀର ସାହୁଙ୍କ ସହ ସ୍ନେହାଶିଷ ନାୟକଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ ନ୍ୟୁଜ୍।